ଲାଗୁଛି।
ଏତେ କାହିଁ ଧଇଲ?
ତମରି ପାଇଁ ଧରା ଏଇ ସବୁ।
ଏତେ କାହିଁ ଧଇଲ?
ବାପା, ଟିକେ ଜାଲଟା ଟେକନି, କେତେ ଲାଗିଛି ଦେଖିବା। ହୁଁ, ହଁ, ଠିକ। କିଲୋ ପରେ ହବ ନା ବା?
ହଁ, 1.5 କିଲୋ।
ବାବା, ଏମିତି ହେଲେ ଟିକେ, ବାବା, ଏମିତି ବୁଲେଇ ମୁଣ୍ଡଟା, ବାସ୍ ବାସ୍, ରୁହ। ଆଚ୍ଛା, ଏଇଟା କରେଣ୍ଟ ନା କଣ ମଉରଳି। So beautiful look. Hi friends, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି, ଟାଇମ୍ ମିଶି ହେଲାଣି 9:10। ତ 9ଟା ବେଳୁ ଭିଡ଼ିଓ ଷ୍ଟାର୍ଟ ଆଜି ହେଇଗଲା। ଆଉ ଆଜି ଆମ ଘରକୁ ଆସୁଛନ୍ତି ବାପା। ବାପା ମାନେ ଦେଇର ଶ୍ୱଶୁର, ମାନେ ବଡ଼ ଦେଇର ଶ୍ୱଶୁର। ଆଉ ସେଥିପାଇଁ ବାପା ହେରିକା ତାଙ୍କର ପୋଖରୀ ପାଖରେ ମାଛ ଧରୁଛନ୍ତି। ସେଇଟା ମୁଁ ଦେଖେଇଦେବି, କାହିଁକିନା ମୁଁ ଆଗତୁରା ଭିଡ଼ିଓଟା ସୁଟ୍ କରିଦେଇଥିଲି। ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି କ'ଣ ନାହିଁ। ବବୁଲ ଯାଇକି ବାପାଙ୍କୁ ଆଣିବାକୁ ଗଲାଣି। ତା ଭିତରେ ବହୁତ ସାରା କାମ ବି ଅଛି, ରୋଷେଇବାସ ଚାଲିଛି, ଟିଫିନ୍ ବ୍ୟବସ୍ଥା ଚାଲିଛି, ଖାଇବେ। ତାପରେ ଯାଇକି ମାଛ ତ ପୋଖରୀ ଧରା ହେଉଛି। ଆଉ ଚାଲନ୍ତୁ ଯିବା ଏବେ ମାଛଟା ବାପା କେମିତି ଧରୁଥିଲେ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ଅନ୍ କର।
ଅନ୍ କରିଦେ।
ଯାଉଛି କହୁନୁ।
ମୁଁ କୁଆଡ଼େ ଯାଉନି, ମତେ ଅନ୍ କରିଦେ କହିଲା, ମୁଁ ଭିଡ଼ିଓ ଅନ୍ କରିଛି ଜବରଦସ୍ତ।
ଯାଉଛୁ ବାଡ଼ିକି, ଆମର ମାଛ ଧରିବ ସକାଳୁ ସକାଳୁ। ମୁଁ ଦେଖୁନି, ମୁଁ ବ୍ରସ୍ କରୁଥିଲି।
ସକାଳୁ ଏକ୍ସରସାଇଜ।
ଖାଇବୁ, ଖାଇବୁ, ଖାଇବୁ।
ମାଛ ଧରତେ କେହି ନାହାନ୍ତି ବୋଲି ସେ ଖାଲୁଟା ବୁଆ।
ତ ସାଙ୍ଗମାନେ ଦେଖନ୍ତୁ, ନେଟ୍ ଟଣା ହେବ ଆମର ଚୁନା ମାଛ ପାଇଁ। ଅଲରେଡ଼ି ସେଠି ଗୋଟେ ବାପା ଲଗେଇ ସାରିଲେଣି, ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପୁରା ଲାଗିଛି ହେଲା। ଗୋଟେ ଲାଗି ସାରିଲାଣି, ଏବେ ଆଉ ଗୋଟେ ସେଟା ତିଆରି ହେଉଛି। ସାଇଲେଣ୍ଟ। ବାପା, ଏଟା କେତେ ସମୟ ବସିବ? ତଥାପି କେତେ ସମୟ ପରେ ଉଠିବ? ଅଧଘଣ୍ଟାଏ? ଅଧଘଣ୍ଟା ଭଳିଆ ବସିବ ଏ ନେଟ୍ଟା। ହଁ, ଦେଖ, ଶେଉଳ ଗୋଟେ ଅଛି ଆମର ପୁରା ବଡ଼ଟା। ଶେଉଳଟା କ'ଣ ଧରା ମୁଁ ପଚାରୁଛି, କହୁନି ଧରା କହ।
ଏଇଠି ଦିଟା ପୁଲଅପ୍ସ ମାରିଦବୁ ହେଲା।
ପିଜୁଳି, ପିଜୁଳି ଆଣିନି।
ଏଇଠି ଦିଟା ପୁଲଅପ୍ସ ଯଦି ମାରିଦବୁ, ଯାହା କହିବୁ ମାଣିଦେମି।
ପିଜୁଳି। ମୁଁ ମାରିଦେବି ନା, ମୋ ହାତକୁ ଭାଙ୍ଗିକି ଓଳିଥିବ, ମୁଁ ଖସି ପଡ଼ିଥିବି, ମୋ ହାତଟା ହିଁ ଥିବ ତା ଉପରେ ହେଲା, ଭଙ୍ଗା ହାତ। କହିଲା ଏଠି କଥା। ଆଉ ବହୁତ ପିଜୁଳି ଦିଟା ତୋଳୁନୁ।
କାହିଁ ଦେଖାଉନି।
ମା ପାଇଁ କେତେ ଲମ୍ବା ଯାଏ ହେଇଛି, କେତେବେଳେ ଏଇଟା କରିବା ମୁଁ ଜାଣିପାରୁନି। ସେଇଟା ଆଣିଲେଣି ବାପା, ଏବେ ହବ। କେତେ ଗୁଡ଼େଇ ହେଇ ଦେଖୁଛନ୍ତି ତ, ସେ ଗୁଡ଼ାକୁ ପୁଣି ସେ ଖୋଲିକି ଯାଇକି କରିବାକୁ ଟାଇମ୍ ଲାଗିବ। ପ୍ରବଳ ପରିଶ୍ରମ ଏତେ ଜିନିଷରେ। ସେଟା କେମିତି ଜାଲ ଟଣା ହେଉଛି। ନେଟ୍ ଚାଲିଲେ ସବୁ ଏଇଭଳିଆ ଚାଲେ। ବାପା ସାଙ୍ଗେ ଭିତରକୁ ଯିବେ, ବସିକି ସେପଟେ ଯାଇ ନେବେ, ତାପରେ ଯାଇକି ବୁଡ଼ିଯିବ। ଡବଲ ହେଇକି ଅଛି, ଖୋଲା ହେଲେ ଜଣାପଡ଼ିବ। ଆମ୍ବ ଗୁଡ଼ା ଦେଖିଲ କେମିତି ହେଇଛି, ନେଥା ନେଥା ହେଇକି। ସାଙ୍ଗେ ସାଙ୍ଗେ ଇଏଟା ଫଳି ନା ଆଉ କ'ଣ? ଏଇଟା ଲମ୍ବା ଲାଞ୍ଜ ଭଳିଆ ଦେଖାଯାଉଛି।
ଏଟା ବା ଇଏଟା।
ମାଲୁ।
ନା, ଅଛି, ଆସ ତମେ।
ମାନେ ସାଙ୍ଗେ ସାଙ୍ଗେ ଜାଲଟା ଟାଣୁ ଟାଣୁ ପଡ଼ିନି ଯେ ଫଳି ଲାଗିଗଲାଣି। ଦେଖିବେ ବାପା ସେଠି ଖୋଲିଲେ। ୱା ବବୁଲ!
ହେଠି ଦେଖ, ହେଠି ଦେଖ।
ସେଠି ମାରିନି, ଏଠି ବଡ଼ଟା ଲାଗିଛି ବାପା, ଦେଖ। ଏମିତି ସବୁ ପଶିକି ରହିବେ ତାହେଲେ। ଆଉ ସାଙ୍ଗେ ସାଙ୍ଗେ ମରିଯାଇଥାନ୍ତା ଫଳିଟା, ଏ ଯେତିକି ସବୁ ରହିଥାନ୍ତା। ଫଳି ବଢ଼ିଆ ଲାଗେ।
କିନ୍ତୁ କଣ୍ଟା ଅଧିକ।
ଖାଇଲା ବେଳେ ପୁରା କଣ୍ଟା କ'ଣ ତା କାତି ବି ରଖେନି, ଇଏ କହୁଛି କଣ୍ଟା।
ବାବା, ଏଇଟା ରହିବ।
ରଜ ହେଲାନି, ନହେଲେ ଯାଉ।
ରଜନୀ ଗନ୍ଧର ବାସ। So beautiful, wow. Last time ଏମିତି ଆପଣମାନଙ୍କୁ ଦେଖିଥିଲି ନା, ମୁଁ ଯେଉଁ କହୁଥିଲି ରଙ୍ଗ ବେରଙ୍ଗ ହେଉଥିଲା।
ତୁଇ ଦେଖ କେତେ କଷ୍ଟ।
ମୋତେ ଫିଲ୍ ହୁଏ ଫଳି ଗୁଡ଼ା କୁଁ କୁଁ ହୁଅନ୍ତି।
କଣ ହୁଅନ୍ତି?
ନା।
ହଁ।
ଓକେ।
ସେଠି ଦେଖ କୋଉ ଭଳିଆ ଟାଣିଟୁଣି ହଉଛନ୍ତି ଜାଲ।
ସେଠି ନା ସେ ଜାଲଟା ଟଣା ଟଣି ହେଲେଣି।
ଦେଖିଲୁ ନା ସେପଟେ?
ସେଟା ବି ବଡ଼ ପଡ଼ିଥିଲା।
ସେଟାରେ ଦଣ୍ଡିଆ।
ଖାଲି ଦଣ୍ଡିଆ। ପୁଣି ଦି ତିନିଟା ଲାଗିଗଲା। କରୁଛି ବା। ଦେଖନ୍ତୁ, ପୁଣି ବାପା ଗୋଟେ କେତେ ବଡ଼ ଫଳଟା ଧଇଲେ। ମାନେ ସେ ନେଟ୍ ଲଗଉ ଲଗଉ ହିଁ ମାଛ ପଡ଼ିଯାଉଛନ୍ତି। ହେଇ, ପୁଣି ଗୋଟେ, ହେଇ, ପୁଣି ଗୋଟେ। ଏଇଠି ଦେଖ। ନା, ଖସିନି, ତା ଭିତରେ ଅଛି। ସାଙ୍ଗେ ସାଙ୍ଗେ ପଡ଼ୁଛନ୍ତି।
ପଳେଇଲା ଗୋଟେ। ଗୋଟେ ପଳେଇଲା।
ହୁଁ, ବିରାଟ ବଡ଼ ମାଛ ଲାଗିଲା। ହେଲେ କାହିଁ ସିଏ ନା କିଛି ଲାଗିନି, କିନ୍ତୁ ଗୋଟେ ଭୁଣ୍ଡାଟା ଦେଖା ହଉଥିଲା।
ମତେ ଲାଗୁଛି କିଛି ଲାଗିନି। ଆମ୍ବ ଆଣିଛନ୍ତି।
ହଁ, ଗୋଟେ ଦେଶୀ ଆମ୍ବ ଆସିଛି, ଦେଶୀ ଆମ୍ବ ମିଠା।
ନମସ୍କାର।
ଏ ବାପା ଆସିଗଲେ।
ନମସ୍କାର। ଆସିଗଲେ ସମୁଦୁନି ଆଇଲେଣି ବା।
ସମୁଦି।
ସମୁଦୁନି ନା? ମତେ ସମୁଦୁନି ଭଳିଆ ଦେଖା ଯାଉଛନ୍ତି।
ହଁ।
ଆଉ
ଆସ ଲୋ ବୋପା, ସମୁଦି ମିଳନ ହଉଛି, ସମୁଦି ମିଳନ। ହଉ, ଆସ ବାପା, ଆସ।
ହେଇଥିଲା ନାଇଁ।
ହେଇଥିଲାନି? ହଁ ବା, ହେଇନଥିଲା ବା। ରିଟେକ୍ ହଉଥିଲା, ଆଉ ରିଟେକ୍ କରୁନା।
ହେଇଥିଲା ନାଇଁ।
ହଁ, ଆସ ଆସ ବାପା।
ଗୋଡ଼ ପା ଇଏ।
ଏବେ ଯୋଉ ଗରମ ଲାଗୁଛି, କାହିଁ କୁହନି, ଗରମଟା କେମିତି ହଉଛି ଜାଣିପାରୁଛ ନା? ଆସ।
ହଁ, ଏଇଠି ବସିବା।
ହଁ, ବସ। ଗରମ ତ ପ୍ରବଳ। ସିଆଡ଼େ କେମିତି ବାପା ଗରମ? ଜୋର ନା?
ଜୋର। ମାନେ ଭଦ୍ରକ ଠାରୁ ଢେର ଗରମ ଅଛି, ଭଦ୍ରକ।
ଭଦ୍ରକରେ କମ। ତାପରେ ଭଦ୍ରକରେ ଆପଣଙ୍କ ସେଇଟା ଯୋଉ ଇଏ ସିଏ ରହିପାରୁନି।
ସେ ପୁଣି କାଚ।
ସେ ବା ଲଗେଇ ଦେଇଛନ୍ତି ଏସି। ଏସି ଲଗେଇଛନ୍ତି, ନହେଲେ ଏସି ନ ଲଗେଇଲେ
ଏସି ଲାଗି ସାରିଲାଣି, ଏସି ଜାଣିପାରୁଛୁ ତ? ଆଉ ଜଣେ ଆଇଲେ, ଆଉ ଜଣେ ଆଇଲେ।
କି ହସ।
ଜୟ।
ଜୟ।
ଗରମ ଲାଗୁଛି ଆଉ।
ପଳେଇ ଆସିଲେ ଗୋଟେ ବାଡ଼ି। ବାବା, ଛତୁ ବାଡ଼ି ଦେଖିଛ ନା ତମେ?
ହଁ।
ଏଟା ଆଉ ଗୋଟେ ନୂଆ ଏବେ କରୁଛନ୍ତି, ବଡ଼ଟା।
ୟା ପାଇଁ ଅଲଗା ମତେ ବସିନାହାନ୍ତି?
ହଁ, ଅଲଗା, ମାନେ ସେଇଠୁ ଟଣା ହେଇଛି ଆଉ।
କମର୍ସିଆଲ ନା କ'ଣ?
କେ ମୁଁ ଜାଣିନି, ବାପା ଜାଣିଛି। ହେଇ ଦେଖ, ପଶିଛନ୍ତି ପୋଖରୀରେ, ସେ ଏପଟୁ ଧରିକି ଆସିଲେଣି।
ନେଟ୍ ମରା ହେଇଛି।
ହଁ, ନେଟ୍ ପାଇଁ, ଚୁନା ମାଛ ପାଇଁ। ଆସ। କେତେ ପଡ଼ିଲାଣି ବାପା? ବାପା ଆସିଛନ୍ତି ଦେଖିବାକୁ।
ମୁଁ ସକାଳେ ଗାଧେଇକି ଆସି ନହେଲେ ପଶି ଯାଇଥାନ୍ତି।
ୱାଓ, କେତେ ମାଛ!
ସେଇ ମାଛଟା ବଢିଆ କାମ ଲାଗିବ। କିନ୍ତୁ ପଖାଳ ଦରକାର।
କେତେ ପଡ଼ିଛି। ହଁ, ପଖାଳ ଆଭେଲେବୁଲ ଅଛି, ଯାହା ଖାଇପାରିବ। ଦେଖିଆ। ଦେଖ କେତେ ସାରା ମାଛ ଫଳିବ ବୋଲ।
ଏତେ କାହିଁ ଧଇଲେ?
ତମରି ପାଇଁ ଧରା ଏଇ ସବୁ।
ଏତେ କାହିଁ ଧଇଲେ?
ଚୁନା ମାଛ ଧରା ହେଇନି ବାବୁ। ଏଇଟା ଖାଲି ବଡ଼ ମାଛ, ଏଟା ଧରା ହେଲେ ଆପଣମାନଙ୍କୁ ମୁଁ ଦେଖେଇବି ହେଲା। ଦେଖ, ଦେଖୁଛନ୍ତି?
ସେ ନା, ଆମେ ବାଛିକି କିଣିଛୁ।
ବାପା, ଟିକେ ଜାଲଟା ଟେକନି, କେତେ ଲାଗିଛି ଦେଖିବା। ହୁଁ, ହଁ, ଠିକ ଠିକ। ହଁ, ଦେଖାଯାଉଛି ମଉରାଳି।
ହଁ, ଏଟା ମୋର ଏଇଟା।
ମଉରାଳିର ବହୁତ ସାରା ଲାଗିଯାଇଛି।
ଥରେ ମୋରାଳି ହେଇଗଲେ ସେ ଗଲା, ସେ ପ୍ରତିବର୍ଷ ମୋରାଳି ରହିବ। ସେ ମାଛ ଭାଜୁଛନ୍ତି।
ବୋହୁ ମାଛ ଭାଜୁଛନ୍ତି।
ଆସିବେ ନେଇନା ବୁଝେ।
ଦି ଯା ଯାକେ ବସିକି ମାଛ ଭାଜୁଛନ୍ତି।
ଦେଖନ୍ତୁ, ଆମର ଘିଅ ବସିଛି ଗ୍ୟାସ୍ରେ, ଗୋଟେ ମାଟି ହାଣ୍ଡିରେ। ଫୁଟି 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 ମରିଲା ପରେ ମୋତେ ଏଇଟା ବଢ଼ିଆ ଲାଗେ ଖାଇବାକୁ ୟା କୋରୁଟା। ଦେଖିବା ବାପା କ'ଣ ଆଣିଛନ୍ତି, ଖୋଲା ହେଲାଣି। ୱାଓ, ଏଇଟା ମୋର ଫେଭରେଟ୍ ଛେନାପୋଡ଼। ଛେନାପୋଡ଼, ଏପଟେ ରସଗୋଲା। ଦେଖ କେତେ ସୁନ୍ଦର ସୁନ୍ଦର ଆମ୍ବ, ଦେଶୀ ଆମ୍ବ, ମାନେ ପୁରା ଟାଣ ଅଛି, ଜମା ମାନେ ଟିକେ ବି ଦବିନି ହେଲା। ଏଗୁଡ଼ା ପୁରା ବଢ଼ିଆ ଲାଗିବ, ମସ୍ତ ଆମ୍ବ। ୱାଓ, ଟାଣୁଆ ଟାଣୁଆ ଆମ୍ବ ପୁରା। ଗୋଟେ ଭୁଣ୍ଡା ବାଳିଆଟେ ପଡ଼ିଛି। ମୁଁ ବା ଶୁଣିକି ଆସିଲି।
ଜାଲ ସାରା ଖାଲି ମାଛ ଥିଲେ।
ହଁ ମାଲୋ, ଏ କେତେ ବଡ଼ଟା!
ଇଏ ଆଉ ଏଠି କୋଉଠି ଯିବ?
ଏଇଟା କୋଉଠୁ ଆଇଲା ଏବେ?
ଗଡ଼ିଆ ପାଣି ଭିତରୁ।
ଆମର ବି ଏମିତି ଅଛନ୍ତି ବାଳିଆ। ଏ ୟା ପାଖ ଏଟା ପଳେଇ ଆସ। ଯାହା କେତେ ବଡ ବାଳିଆଟା!
ବୁଝିଲି। ପୁରା ଜାଲ ସାରା ପୁରା ଜାଲ ସାରା ମାଛ ପୁରା ଭର୍ତ୍ତି ହେଇଥିଲେ।
ୱା!
ଏ ବଡ ମାଛଟା ପଇଲା ବୋଲି ଛାଡ଼ିଦେଲେ ବାପା ହେରିକା।
ହଁ, ଚୁନା ମାଛ ବାବା।
ସେପଟରେ ଅଛି। ଏଇଟା ଆ କରୁଛି ତ ମୁଣ୍ଡ କେମିତି।
ଇଲୋ ମାଲୋ, ଦେଶୀ ବାଳିଆ। ଆମ ପୋଖରୀରେ ଏମିତି ମାଛ ଅଛନ୍ତି। କିଲୋ ପରେ ହବ ନା ବା?
ହଁ, 1.5 କିଲୋ।
ବାବା, ଏମିତି ହେଲେ ଟିକେ, ବାବା, ବାବା, ଏମିତି ବୁଲେଇ ଧଇଲେ ଟିକେ। ବାପା ଦେଖିବାକୁ ଆଇଲେଣି।
ଅମିତି କେବଳ ଆଇଲେ ବୋଲିକି ପାଇଲା ସେ ମାଛ।
ବାପା, ଟିକେ ବୁଲେଇ ଧଇଲେ ଏମିତି।
ଏମିତି?
ଏମିତି, ଏମିତି।
ଏମିତି?
ନା, ଏମିତି ଏମିତି, ହଁ, ବାସ୍ ବାସ୍, ଏମିତି ତ ମୁଣ୍ଡଟା, ବାସ୍ ବାସ୍। ରୁହ, ଅନା ଅନା, ଖସି ଯାଉଛି। Wow, show beautiful. ୟା ପାଟିଟା ଦେଖିଲା ମୁଁ ଡର ମାଡୁଛି। ବାବା, ବାବା, ଦେଖିଲା, ତା ପାଟିଟା ଦେଖିଲା ମୁଁ ଡର ମାଡୁଛି।
ହାତ ପଶିନା କାମୁଡ଼ି ଦବ, ଛାଡ଼ିବନି।
ଆଉ ସେ ମୁଁ କହୁଛି କାମୁଡ଼ି ଦବ ଯଦି।
କିଲେ ହବନି।
ଦେନ୍ ଟିକେ, ମୁଁ ଧରିପାରିବି ନା?
କିଲେ
ଇ ତମେ ଯୋଉ ଗାଲି ଫାଲି ଧରୁଛ, ମୁଁ ଧରିପାରିବିନି, କାମୁଡ଼ି ଦବ ମତେ। ନା ନା ନା, ଆମ ଦୋକାନ କାମୁଡ଼ି ବୁଣା ଦବ। ଏଇଟା କରେଣ୍ଟ ନା ଦଣ୍ଡିଆ? ମଉରଳି। ଆଉ ଗୋଟେ କିଏ ଆଇଲା ଲାଗୁଛି, ଦେଖିବା।
ଦଣ୍ଡିଆ ନାହିଁ, ସବୁ ମୋର।
ହି ହି ହି, ଏଇ ବଡ଼ ମାଛଟେ ବାହାରି ବାବୁଲ ଧବି। ଇଏ କଣ୍ଟା ଯେତିକି ହେଇଛି, ମାଲୁ କାମୁଡ଼ି ଦବ ଯଦି।
କଣ୍ଟା ବାଳିଆ ନୁହଁ, ମିଠା ବାଳିଆ।
ହୁଁ, ଦେଖ।
ଦେଖ, ମୁଁ ଓଲଟା ଡ୍ରେସ୍ ପିନ୍ଧିଛି।
ମାନେ ମାଛ ସାଙ୍ଗରେ ଖେଳ, ସ୍ମୁଥ ସ୍ମୁଥ ଲାଗୁଛି।
ଦେଖିବୁ।
କଣ ଦେଖ, ତା ଓଠଟା ତ।
ସେ ପଳେଇବ ପୁଣି, ଡେଇଁ ଡେଇଁ ପୁଣି ପଳେଇବ।
ଧରି ପାରୁନି, ମତେ କହୁଛି। ଇଏ ଡରୁଛି ବବୁଲୁ ବାପା, ଡରୁଛି, ଛେରିବ କୋଉଟାରେ।
ଦେଲି କି?
ଥାଉ ଯା, ଅଳିଆ କରିଦେଲି ତାକୁ ଯେ ଅସଂଖ୍ୟା। ଦେଖୁଛନ୍ତି ତ, ସମୁଦି ଆସିବା ଖୁସିରେ କେତେ ସାରା ବାପା ମାଛ ଧରୁଛନ୍ତି ଦେଖ।
ନାଇଁ, ଧରୁ ଧରୁ ମୁଁ ଥକିଗନି, କାମୁଡ଼ି ଦେଇଥାନ୍ତା।
ହଁ, କାମୁଡ଼ି ଦେଇଥାନ୍ତା ନା, ସେ ତାର ଗଳିକି ପଳେଇଲା। ଦେଖନ୍ତୁ, ପୁରା କଡ଼କ କଡ଼କ ହେଇକି ପୁରା ଏଗୁଡ଼ା ପୁରା ମାନେ ୱାଓ ଲାଗୁଛି ଏଇ ମାଛ ଗୁଡ଼ା, କହିବାକୁ ପଡ଼ିବନି, ଏତେ ଟେଷ୍ଟି। ବଡ଼ ମାଛ, ଏସବୁ ମାଛ ସବୁ ଅଲରେଡ଼ି ଗୋଳା ହେଇକି ରହିଛି, ଚୁନା ମାଛ। ବହୁତ ଦିନ ପରେ ନା, ବହୁତ ଦିନ ପରେ ବଢ଼ିଆ ମାଛ, ପୁଣି ଛୋଟ ଦେଶୀ ମାଛ। ମାନେ କ'ଣ କହନି ଏଇଟା ମୋର। ସକାଳୁ ସକାଳୁ ମୋର ଅଛି ପଖାଳ। ଏଠି ହେଉଛି ଦେଶୀ ଚୁନା ମାଛକୁ ଦେଶୀ ପିଆଜ, ଏଟା ବାଳିଆ ମାଛ, କୋବି ତରକାରୀ, ଏଟା କ'ଣ ଗୋଟେ ତରକାରୀ, ଏଟା ବଡ଼ି ବାଇଗଣ ଦଳା, ଏଠି ଆମ୍ବ। ୟାର ଏଠି ପଖାଳ, ପଖାଳ ୟାର ଶୁଁ ଶୁଁ ହେଉଛି, ଶୁଁ ଶୁଁ କ'ଣ ହେଉଛୁ ତୁ?
ନାକ ପେଟ ନା।
ହଉ, ଝାଳ ମାନେ ପ୍ରବଳ। ଲଙ୍କାରୁ ମାନେ ଏଠି କ'ଣ ବସିଛି? ଓ, ମାଛ ତରକାରୀ ଫୁଟିଲାଣି। ବାଳିଆ ମାଛ, ଫଳି ଆଉ ହେଉଛି ରୋହି ମିଶିକି ସବୁ ଅଛି ଏଥିରେ। ଆଉ ଏଇଟା ଦେଶୀ, ଆହୁରି ଫୁଟିବ, ହେଇନି। ମୁଁ ଆଜି ଭାତ ଖାଇନି ଦିନ ସାରା। ଏଇଟା ଦେଖ ବାଳିଆଟା, ବାଳିଆଟା। ଭାତ ଖାଇବି ଏବେ ମୁଁ। ଗୋଟେ ବଢ଼ିଆ ସାର୍ଟଟା ଆସିଛି ରେଡ଼୍ କଲର୍ର, କେମିତି ଲାଗୁଛି ସାର୍ଟଟା? ଏଇଟା ଲିପା ଦେଇ ପିନ୍ଧିଥିଲା ସର୍ଟ ଭିଡ଼ିଓରେ, ଆପଣମାନେ ଦେଖିଥିବେ। କେତେ କ୍ୟୁଟ୍ ଲାଗୁଛି ସାର୍ଟଟା, ପୁରା ସ୍ମୁଥ୍। ୟାର ମାନେ ଯୋଉ କୁଞ୍ଚଟା ବଢ଼ିଆ ସେ ପଡ଼ୁଛି ନୁହଁ ଲିପା ଦେଇ? ରେଡ୍ କଲର୍ଟା କୁଞ୍ଚଟା ପୁରା ମସ୍ତ ପଡ଼ୁଛି।
ଭାଙ୍ଗରୁ ଜାଣିପାରୁନୁ।
ହଁ ବା, ପୁରା ମାନେ ଯାହା ଯେମିତି ଭାଙ୍ଗେ ସେମିତି ପଡ଼ୁଛି। ସୁନ୍ଦର ଲାଗୁଛି ବୁନୁ, ବଢ଼ିଆ ହେଇଛି, ସୁନ୍ଦର ହେଇଛି, ଅତି ସୁନ୍ଦର। କ'ଣ ହଉଛି ଆଜି? ଶଶୁରଙ୍କ ପାଇଁ ଚିକେନ ହଉଛି। ଓ ମାଇ ଗଡ୍, ମୁଁ ଜାଣିଛି ଝାଳ ନାଳ ହେଇ କରୁଛି, ଦେଖୁଛନ୍ତି ତ? ଚିକେନ ପାଇଁ ପୁରା ଜବରଦସ୍ତ ମସଲା କଷା ଚାଲିଛି ଏଠି ପୁରା ନିଆଁରେ। ମୁଁ ଟିକେ ଜାଳ କମେଇ ଦେଇଛି, କାହିଁକିନା ବହୁତ ଜୋର ନିଆଁ ପଳେଇ ଆସୁଛି। ଚିକେନ ମ୍ୟାରିନେସନ୍ ହେଇକି ଥୁଆ ହେଇଛି। ଓକେ, ବନାଅ ଆଜି ଲିପା ହାତିଆ ଚିକେନ କଷା ଖାଇବା।
ବହୁତ ଦିନ ପରେ ରୋଷେଇ।
ବହୁତ ଦିନ ପରେ ବି ଚିକେନ କଷା ଖିଆ ହବ। କେମିତି କଲର୍ ହେଲାଣି, ତେଲ ପୁରା ଉପରକୁ ଉଠି ଆସିଲାଣି। ଲୁଣ ଦେଖିକି ପକା, କାରଣ ଚିକେନ ମ୍ୟାରିନେସନରେ ପକେଇଛ। କଲର୍ଟା କେମିତି ହେଲାଣି, ପୁରା ବାସ୍ନା ମହକିଲାଣି ଦେଖ। ଦେଖୁଛନ୍ତି ତ ଚିକେନର ଲୁକ୍ଟା ଜବରଦସ୍ତ ଲାଗିବ। ଚିକେନ ପଡ଼ିବ ଏବେ।
ରାଗ ଲାଗୁଛି।
ବାବୁଲ, କ'ଣ କରୁଛୁ କି ବେ? କଣ ଗୋଟେ ଲୁଚେଇ ଦେଲୁ ହାତରେ। ଦେଖ, ଆମର ପଡ଼ିଲା ଏବେ ଚିକେନ, ଏ ଯୋଉଟା କି ମ୍ୟାରିନେସନ ହେଇଥିଲା।
ବେଇ
ଜମା କଲିଜା ଦେଇ ମୋ ମନ ସେଇଠି ଦୁଃଖ।
ବେଇ କାମରି କଇ ଇଆଡ଼େ ଇଆଡ଼େ ବୁଲା। ମତେ ଏଇ ଠକେଇ ଦେଲା। ମୁଁ ଏଯାଏ ଜାଣିନଥିଲି ଚିକେନ ଏଇଠି ଚିକେନ ଅଛି, ତଥାପି ମୁଁ ଜାଣିନଥିଲି ଆମର ଚିକେନ ହଉଛି ବୋଲି ଆଜି।
ମୁଁ ତାକୁ କହୁଛି ମିଛରେ ମାଛ ହଉଛି।
ମାଛ ଥୁଆ ହେଇଥିଲା ଦି ପିସ୍, ମୁଁ କହିଲି ଦି ପିସ୍ ମାଛ ବୋଧେ ଗଡ଼ିଗଲା।
ମାଛ ହଉଛି, ମୁଁ କାଳେ ଆସିକି ରୋଷେଇ କଥା।
ଶୁଣୁ ଓଇ, ଦି ପିସ୍ ମାଛ କାଳେ ହଉଛି ଏତିକି ମସଲା ତ ଘରେ କିଏ ଖାଇଥିଲା ନା କିରେ? କହିଲା ଦି ପିସ୍ ମାଛ।
ଶୁଖୁଆ ଟିକେ ଆଣ, ମୁଁ ଆଜି ସବୁ ଖାଇଦେମି, ଶୁଖୁଆ, ମାଛ, ଅଣ୍ଡା, ଚିକେନ।
Wow, so beautiful. ଆଜି ଅଣ୍ଡା ଖିଆ ହେଇଛି, ମାଛ ଖିଆ ହେଇଛି, ଚିକେନ ଖିଆ ହବ, ଆଉ କଣ ଶୁଖୁଆ ଖାଲି ଖାଇବା। ସୋ ବ୍ୟୁଟିଫୁଲ ଲୁକ୍। ଆଳୁ ପକେଇବୁ ନା କଣ କହୁଛୁ?
ହୁଁ।
ଆଳୁ ତ ପୁରା ଧୂଆଁ ଭିତରେ ଭାସିଗଲୁଣି। ଏବେ ମାନେ ଆଳୁ ପକିବ। ଚିକେନ ପୁରା ଜଷ୍ଟ କଷା ହେଇ ଆସିଲାଣି।
ଦରଜ ଆଳୁ।
ଦରସିଝା ଆଳୁ। ଆଳୁ ପଡ଼ିଗଲା। ଏବେ ଧୀରେ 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 ତା ପାଣିଟା ବାହାରିବ। ୱାଓ, ହେଇସାରିଲାଣି। ଆଳୁ ସିଝିନି କିଲୋ? ହଁ, ସିଝିଗଲାଣି, ସିଝିଗଲାଣି, ସିଝିଗଲାଣି। ଟିକେ ଗୋଳେଇ ଦେଲୁ। ଖାଲି ଆଳୁ ହିଁ ଦେଖାଯାଉଛି, ଆଳୁ ହିଁ ଦେଖାଯାଉଛି।